ମୁଁ ଓଳିଏ ଖାଇନି, ଓଳିଏ ଉପାସ ରହୁଛି।
ବାତ୍ୟା ୟାସର ବିପର୍ଯ୍ୟୟଠାରୁ ବଳିଗଲା ଏହି ପରିବାରର ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଖର ଗ୍ରାମର ଟୁନିଆ ମଲ୍ଲିକ, ଯିଏକି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଉଥିଲେ, ହଠାତ୍ ଶରୀର ଦୁର୍ବଳ ଓ ରୋଗଗ୍ରସ୍ତ ହେବାକୁ ଲାଗିଲେ। ଔଷଧ ଖାଇବାକୁ ପାଖରେ ପଇସା ନାହିଁ। ଦୁଇ ଓଳି ଦୁଇ ମୁଠା ଏମାନଙ୍କ ପେଟକୁ ଭାତ, ଲୁଣ ଲଙ୍କା ଟିକେ ଯୋଗାଡ଼ ହୋଇପାରୁନାହିଁ। ଔଷଧ କଥା ପଚାରେ କିଏ? ତାଙ୍କ କହିବା ଅନୁସାରେ ୱାର୍ଡ ମେମ୍ବର, ସରପଞ୍ଚ, ସରକାରୀ କର୍ମଚାରୀ, ନେତା, ମନ୍ତ୍ରୀ ସମସ୍ତ ସରକାରୀ ବାବୁମାନଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି। ନିରାଶ ହୋଇ ଦୁଇ ହାତ ଉପରକୁ ଟେକି ଦେଇଛନ୍ତି। ଏବେ ବାକି ରହିଲା ଦେଖିବାକୁ କିଏ ସେ ସହୃଦୟ ଦୁଃଖୀ ଦରିଦ୍ରର ପ୍ରକୃତ ବନ୍ଧୁ, କିଏ ସେ ପରିବାରର ମଣିଷ ଭଗବାନର ସାକ୍ଷୀ, ଟିକିଏ ଦେବ ଆଶ୍ୱାସନା ଆଉ ଲିଭାଇବ ସେମାନଙ୍କ ପେଟ ଭୋକର ଯନ୍ତ୍ରଣା। ଟୁନିଆ ବର୍ତ୍ତମାନ ଜୀବନ ଦୋଛକିରେ। ଗୋଟେ ପଟେ ମୃତ୍ୟୁ ହାତ ଧରି ଡାକୁଥିବା ବେଳେ ଅନ୍ୟପଟେ ଆଉ କିଛି ଦିନ ବଞ୍ଚିବାର ଆଶା ହାତ ବଢ଼ାଉଛି ଦୟା, କରୁଣା ଓ ସହାୟତାର ଏଇ ଦରଦୀ ମହାପୁରୁଷଙ୍କୁ। କିଏ ଦୂର କରିବ ତାଙ୍କର ଏଇ ଢୋକେ ପି ଦଣ୍ଡେ ଜିଇଁବା ଅବସ୍ଥାକୁ? ଏବେ ଦୁନିଆ ଦେଖିବାକୁ ଖାଲି ବାକି ରହିଲା ଦୟା ଆଉ କରୁଣାର ଅବତାର କିଏ, କେବେ ପ୍ରଶାସନର ନଜର ପଡୁଛି ଏଇ ଅସହାୟ ବୃଦ୍ଧାଙ୍କ ଉପରେ। ସରକାରଙ୍କର ମାଳ ମାଳ ଯୋଜନା ଥିବା ବେଳେ ଏଇ ଅସହାୟ ଟୁନିଆ ମଲ୍ଲିକଙ୍କୁ କେବେ ମିଳୁଛି ସରକାରୀ ସହାୟତା?
ମୁଁ ରଘୁନାଥ ମଲ୍ଲିକ।
ଘର?
ଘର ଆମର ପାଖର, ମୁଁ ଏଠିକାର ସ୍ଥାୟୀ ବାସିନ୍ଦା।
ଆଚ୍ଛା, କ'ଣ ଏ ଘଟଣା ଆପଣ ଗାଁରେ ଏ ଯେଉଁ ଦୃଶ୍ୟ ଦେଖିଲେ ଯେ ପରିବାରର ଦୟନୀୟ ଅବସ୍ଥା, ସେ ବିଷୟରେ ଆପଣ ଅନୁଭୂତି କ'ଣ କୁହନ୍ତୁ?
ସେ ଲୋକ ଟିକେ ପରିବାରର ଏକମାତ୍ର ରୋଜଗାରକ୍ଷମ ଲୋକ। ସେ ପ୍ରାୟତଃ 4-5 ବର୍ଷ ଖଣ୍ଡେ ଏଠି ଦେହରେ ପଡ଼ିଲାଣି। ଅର୍ଥ ଅଭାବରୁ ସେ ଯାହା ହଉ ତାଙ୍କର ଯେତିକି ସକ୍ଷମ ସେ 4-5 ଜାଗା ମଧ୍ୟ ନେଇଛନ୍ତି। ତାଙ୍କର ଅବସ୍ଥା ଯାହା ଯେ 4-5 ଜାଗା ନେଇଛନ୍ତି, ଅର୍ଥ ଅଭାବରୁ ସେ ସମ୍ପୂର୍ଣ୍ଣ ଭଲ ହେଇପାରୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ବା ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ କି ତାଙ୍କ ପାଇଁ କିଛି ପ୍ରଶାସନ ତରଫରୁ ଆଜିକାଲି ଯେଉଁ ବ୍ୟବସ୍ଥା କରାହେଉଛି, ତାହେଲେ ଆମେ ଭାବୁଛୁ ସେ ଭଲ ହେଇଯିବ ଏବଂ ତା ପରିବାରଟି ଉପକୃତ ପାଇବ।
ସରକାର ପାଖରେ କିଛି ଆପଣ ଆ ବିଷୟରେ ଗ୍ରାମବାସୀ ଜଣାଇଛନ୍ତି କି?
ନା, ସେମିତି କୌଣସି ପଦକ୍ଷେପ ନିଆହେଇନି।
ତେବେ ଆପତ୍ତି କ'ଣ କରୁଛନ୍ତି ସରକାରଙ୍କ ନିକଟରେ?
ଆପତ୍ତି ପାଇଁ ଏଇଆ କରୁଛୁ, ଯଦି ସଠିକ୍ ସମୟରେ, ଏବେ ବି ସମୟ ଅଛି, ଯଦି ତା ପ୍ରତି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ପ୍ରଶାସନ ତରଫରୁ ବା ମିଡ଼ିଆ ଭାଇମାନଙ୍କ ତରଫରୁ, ତେବେ ନିଶ୍ଚିତ ସେ ପରିବାରଟି ମୁଁ ଭାବୁଛି ଉପକୃତ ପାଇବେ ଏବଂ ସେ ଲୋକଟି ଆରୋଗ୍ୟ ଲାଭ କରିବେ ମଧ୍ୟ।
କ'ଣ ଆପଣ ନାଁ କହିଲେ?
ଟୁନିଆ ମଲ୍ଲିକ।
ଟୁନିଆ ବାରିକି?
ମରିକି, ମଲ୍ଲିକ।
ଟୁନିଆ ମଳିକି।
ହଁ।
ଘର?
ଘର ହେଉଛି ପାଖର।
ଅସୁବିଧା କ'ଣ ଅଛି ଆପଣଙ୍କର?
ଅସୁବିଧା 5 ବର୍ଷ ହେଲା ମୋର ଧାତୁ ପଡ଼ିଛି, ବଇଛି ଗୋଟେ। ଆଉ ମୋର ପୁଅ ପତି ନାହାନ୍ତି। ମୁଁ ଓଳିଏ ଖାଇନି, ଓଳିଏ ଉପାସ ରହୁଛି। ଏଇ ସକାଳୁ ପରି ବଇଛି, ଭାତ ଖଣ୍ଡେ ରନ୍ଧା ହେଇଛି ନଗେଇକି। ଆଜ୍ଞା, ମୋର କିଛି ନାହିଁ, କିଏ ଦେବ? ମୁଁ ତ ରୋଜଗାର ବାଲା ପଳେଇଲି, ମୋତେ ରୋଜଗାର କରି କିଏ ଦେବ? ଯିଏ ଦିନେ ଦେବ ନା ଥରେ ଦେବ ନା ସବୁଦିନ ଦେବ? 5 ବର୍ଷ 6 ବର୍ଷ ହେଲା ଆଜି ମୁଁ ଘରେ ପଡ଼ିଛି ଏମିତି।
ପିଲା କେତୋଟି ଆପଣଙ୍କର?
ପିଲା ମୋର ମାଇକିନା ଝିଅ ଦୁଇଟି, ସିଏ ବାହା ବାଗେଇଲାଣି, ମୁଁ ବାହାଘର କରିପାରୁନି। ଏଇ ଦୁଇଟି ଅଛନ୍ତି, ତା ସାଙ୍ଗରୁ ପିଲା ବାହା ହେଇଗଲାଣି।
ସରକାରଙ୍କ ସହାୟତା ପାଇଁ କିଛି?
ମୋତେ ଏଠି କିଛି ଦିଆଯାଉନି। ଇଏ ସରକାର ନୁହଁ, କିଛି ନୁହଁ। ସରକାର ହେଇଥିଲେ ମୋତେ କିଛି ମିଳନ୍ତାନି।
କେଉଁ ବ୍ଲକ ଆପଣଙ୍କର?
ବ୍ଲକ ହେଉଛି ଆମର ଧର୍ମଶାଳା ବ୍ଲକ।
ସରପଞ୍ଚକୁ ଏ ବିଷୟରେ ଅବଗତ କରୁଥିଲେ?
ଶୁଣୁନାହିଁ। ତାକୁ ମୁଁ 50 ଥର କହିଲିଣି, ମୋର ଗୋଟେ କ'ଣ କର, କ'ଣ କର, ଭତ୍ତା ଫତ୍ତାଟା କର, ମୋର ଅଭାବରେ ମୁଁ ଗୋଟେ ଖାଇବି, କ'ଣ କରିବି? ସିଏ କିଛି ଶୁଣୁନାହିଁ। ଆଉ ମୁଁ ମେଡ଼ିକାଲ ସହାୟତା କିଛି ପାଇନି, ଆଜି ପର୍ଯ୍ୟନ୍ତ କିଛି ପାଇନି।
ମେଡ଼ିକାଲ ସହାୟତା କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ?
ମୋତେ କିଏ ନେବ? ମୋର କିଏ ଅଛି? ମୋତେ ଥିଲେ କିଏ ମେଡ଼ିକାଲ ନେବ? ଆଉ ମୁଁ ତ ମାଇକିନା ଝିଅ, ଦୁଇଟା ଝିଅ, ସେମାନେ ମୋତେ ମେଡ଼ିକାଲ ନେବେ? ମୁଁ ମେଡ଼ିକାଲ ଯାଇପାରିବି? ମୋତେ ଜଣେ ଧରିକି ଚଲାଉଛି।
ଜମି ବାଡ଼ି କୌଣସି ରୋଜଗାର ପନ୍ଥା ନାହିଁ?
କୌଣସି କିଛି ନାହିଁ, ବାସ ବି ନାହିଁ। ମୁଁ ଖାଲି ଗୋଟେ ତମ୍ବୁ ମାରିକିରି ଏଠି ପଡ଼ିକି ଯାଉଛି।
ଇନ୍ଦିରା ଆବାସ ମିଳିଛି ଆପଣଙ୍କୁ?
ଇନ୍ଦିରା ଆବାସ ମୋର ବି ମିଳିନାହିଁ। ସତ କଥା, ଦୁନିଆ ମଲେ ଇନ୍ଦିରା ଆବାସ ମିଳିନାହିଁ।
ହଉ, ସରକାରଙ୍କ ନିକଟରେ କ'ଣ ଦାବି କରୁଛନ୍ତି?
ସରକାର ଦାବି ଆଉ କ'ଣ କରିବି? ମୋତେ ସେ ଶୁଣିନାହିଁ, ମୁଁ ଦାବି କ'ଣ କରିବି?
ମୁଁ ଯାହା ମାଗୁଛି ମୋତେ, ମୁଁ ତ ପଡ଼ିଛି, ମୋତେ ଟିକେ ଦେଖିବାକୁ ଆସୁନା ସରକାର।
ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।